ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 24 ତାରିଖ ଶୁକ୍ରବାର, ମାଘ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଅଛି ରାତି 7ଟା 25 ପର୍ଯ୍ୟନ୍ତ। ବିଛା ରାଶି, ଧନୁରାଶି, ମୀନ ରାଶି, ଏଇ ତିନୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଘାତ ବାର ଅଛି। ରାହୁକାଳ ଦିନ 10ଟା 36 ଠାରୁ ଦିନ 12ଟା ଭିତରେ ରାହୁକାଳ ଅଛି। ଏଇ ରାହୁକାଳ ଥିବା ସମୟରେ କୌଣସି ଶୁଭ କାମ ଆମେ କରିବା ନାହିଁ। ଆଉ ଆଜି କିନ୍ତୁ ବହୁତ ଶୁଭକର୍ମ ଆମ ପାଖରେ ଅଛି। କ'ଣ କ'ଣ ତ ନିଶ୍ଚିତ ଆମେ ଜାଣିବା, କିନ୍ତୁ ଯଦି ଆଜି କାହାର ମୃତାହତ ହେଇଯାଉଛି ତ ଆଜି ଜମା ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ଆଜି କାହାର ପ୍ରଥମ ରସ ଦର୍ଶନ ହେଉଛି, ଗଣ୍ଡ ଦୋଷ ମଧ୍ୟ ଲାଗିବ ନାହିଁ। ଆଜି ବ୍ରତୋପନୟନ ଅଛି, ଆଜି ବିବାହ ପାଣିଗ୍ରହଣ ମଧ୍ୟ ଅଛି, ଆଜି ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ବି ଅଛି। କଳମ ଶାଗ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି କ'ଣ ଅଛି ଶୁଭକର୍ମ ନା ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, କର୍ଣ୍ଣବେଧ ସଂସ୍କାର, ନବବଧୂ ପ୍ରବେଶ, ଆଉ ଆଜି ବିଦ୍ୟା ଆରମ୍ଭ, ଆଜି ସ୍ୱବୃତ୍ତି ଆରମ୍ଭ, ବେପାର ବାଣିଜ୍ୟ କରିପାରିବେ, ଘର ପ୍ରତିଷ୍ଠା କରିପାରିବେ, ଭୂମି ପୂଜା କରିପାରିବେ, ଗୃହ ପ୍ରବେଶ କରିପାରିବେ, ଜଳାଶୟ ପ୍ରତିଷ୍ଠା କରିପାରିବେ। ଆଜି ସବୁ ପ୍ରକାର ନାଟ୍ୟ ଚଳଚ୍ଚିତ୍ର ଆଜି ଆରମ୍ଭ କରିପାରିବେ। ବିବାହ, ପ୍ରାଣୀଗ୍ରହଣ, ବ୍ରତୋପନୟନ ଆଜି ସବୁ ଅଛି। ତେଣୁ ଆଜି ବହୁତ ଶୁଭ ଦିନ ଭିତରେ ଆମେ ପରର ଦୋଷ ଦେଖିବା ନାହିଁ। ପରର ଦୋଷ ଦେଖିଲେ କ'ଣ ହୁଏ? ଯଦି ଆମେ ସବୁବେଳେ ପର ଦୋଷ ଦେଖିବାକୁ ଚିନ୍ତା କରିବା, ଦର୍ଶକ ବନ୍ଧୁ, ଆଖିରେ ଯଦି ଆମେ କଳା ଚଷମା ପିନ୍ଧିବା, ଏ ଦୁନିଆଟା ଆମକୁ କାଳିଆ କାଳିଆ ଦେଖାଯିବ। ଆଖିରେ ଯଦି ଆମେ ହଳଦିଆ ଚଷମା ପିନ୍ଧିବା, ଏ ଦୁନିଆଟା ଆମକୁ ହଳଦିଆ ହଳଦିଆ ଦେଖାଯିବ। ଆଖିରେ ଯଦି ଆମେ ଧଳା ଚଷମା ପିନ୍ଧିବା, ଏ ଦୁନିଆଟା ସବୁ ସଫେଦ ସଫେଦ ବା ଧଳା ଧଳା ଦେଖାଯିବ। ଆମ ଆଖିକି ଆଗେ ଦେଖିବା, ଆମ ଦୃଷ୍ଟିକୋଣକୁ ଆମେ ପରିବର୍ତ୍ତନ କରିବା। ଯଦି ଆମେ ସବୁବେଳେ, ଏମିତି କେହି ନାହିଁ ଯିଏ 100% ପ୍ୟୁରିଫାଇ। ପ୍ରତ୍ୟେକ ମଣିଷ ଭିତରେ ଗୁଣ ଅଛି, ଅବଗୁଣ ଅଛି, ଦୋଷ ଅଛି। ଆମେ ସମସ୍ତଙ୍କର ଦୋଷକୁ ହିଁ ଦେଖୁଛନ୍ତି, ତା ଗୁଣକୁ ଦେଖିପାରୁନାହାନ୍ତି। ଯଦି ବାରମ୍ବାର ଜଣଙ୍କର ଦୋଷ ଦେଖୁଥିବା, ଜାଣିଛନ୍ତି ଆମର ଦୃଷ୍ଟିଶକ୍ତି କ'ଣ ହେବ କହିଲ? ଆମେ ଅବଗୁଣ ଭାଜନ ହେଇଯିବା। ମାନେ ସବୁବେଳେ ଆମ ଭିତରେ ଆଜ୍ଞା ଅନ୍ୟକୁ ଯଦି କାଦୁଅ ପକାଇବାକୁ ଚେଷ୍ଟା କରିବା, ପ୍ରଥମେ ତ ଆମ ହାତ ଆଗେ କାଦୁଅ ହେଲେ ଆମେ କାହାକୁ ପକାଇବା। ଯଦି ଆମେ କାହାର ଦୋଷ ଦେଖୁଛନ୍ତି, ଯଦି ଆମର କାହାର ଅବଗୁଣ ଦେଖୁଛନ୍ତି, ଆମ ଭିତରେ ଅବଗୁଣ ଭାଜନ ହେଇଯିବ, ଆମ ଭିତରେ ଦୋଷ ସବୁବେଳେ ରହିବ। ଯାହାଫଳରେ ଆମେ ଆଉ ଭଲ ଜିନିଷ ଦେଖିବା ପରିବର୍ତ୍ତେ ଆମ ଭିତରେ ଥିବା ଭଲ ସବୁ ଡିଲିଟ୍ ହେଇଯିବ, ଅନ୍ୟ ଭିତରେ ଥିବା ଖରାପ ଗୁଡ଼ାକ ସବୁ ଆମ ପାଖକୁ ପଳେଇ ଆସିବ। ତେଣୁ ଦୋଷ କମ୍ ଦେଖନ୍ତୁ, ଗୁଣ ଅଧିକ ଦେଖନ୍ତୁ। ଯଦି ଆମେ ଦୋଷ କମ୍ ଦେଖି ଗୁଣ ଅଧିକ ଦେଖୁଛନ୍ତି, ତାହେଲେ ସିନା ଆମେ ଗୁଣବାନ ହେବା। ଦର୍ଶକ ବନ୍ଧୁ, ଆଜି କ'ଣ ଅଛି ଭଲ, କ'ଣ ଅଛି ମନ୍ଦ? ମେଷ ରାଶିରେ ଆଜି ଆଘାତ, ବୃଷ ରାଶିରେ ଧନ ଲାଭ, ମିଥୁନ ରାଶିରେ ଦ୍ରବ୍ୟ ଲାଭ, କର୍କଟ ରାଶିରେ ଅର୍ଥ ଚିନ୍ତା, ସିଂହ ରାଶିରେ ଅପଦସ୍ଥ ହେବେ, କନ୍ୟା ରାଶିରେ ଭାତୃ ସହଯୋଗ, ଆଉ ତୁଳା ରାଶିରେ ଅପମାନ ରହିଛି। ବିଛା ରାଶିରେ ଆଜି ପ୍ରଶଂସା କେହି କରିପାରନ୍ତି। ଧନୁ ରାଶିରେ ଆପଣ ଆଜି ଅଶାନ୍ତି ରହିବେ। ମକର ରାଶିରେ ନିଜ କର୍ମରେ ଖୁସି ହେବେ। କୁମ୍ଭ ରାଶିରେ ନୂତନ ଆୟ ପନ୍ଥା ଖୋଲିଯିବ। ମୀନ ରାଶିରେ ବନ୍ଧୁଙ୍କ ଠାରୁ ସହଯୋଗ ମିଳିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।